ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସ ତରଫରୁ ସ୍ବର୍ଗତ ଜୟନ୍ତୀ ପଟ୍ଟନାୟକଙ୍କ ଶୋକସଭା ପାଳିତ। ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସ ତରଫରୁ କଂଗ୍ରେସର ବରିଷ୍ଠ ନେତ୍ରୀ ତଥା ଓଡ଼ିଶାରୁ ପ୍ରଥମ ମହିଳା ସାଂସଦ ସ୍ବର୍ଗତ ଜୟନ୍ତୀ ପଟ୍ଟନାୟକଙ୍କ ଶୋକସଭା ପାଳିତ ହୋଇଯାଇଛି। ଉକ୍ତ ସଭାରେ ବାଲେଶ୍ୱର ଜ଼ିଲ୍ଲାକଂଗ୍ରେସ ସଭାପତି ସଞ୍ଜୀବ ଗିରି ସଭାପତିତ୍ୱ କରି ସ୍ବର୍ଗତ ପଟ୍ଟନାୟକଙ୍କ କର୍ମମୟୀ ଜୀବନୀ ଉପରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଳ୍ପ ସଂଖ୍ୟକ ବିଭାଗର ଓଡ଼ିଶା ପ୍ରଭାରୀ ଅବଦୁଲ କଲିମ ଖାଁ, ରାଜ୍ୟ ଅଧ୍ୟକ୍ଷ ଆଡଭୋକେଟ ଜିଆରୁଲ ହକ୍, ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, କେକେସି ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ବାସନ୍ତୀ ସାମଲ, କେକେସିର ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ, ଶେଖ ୟୁନୁସଙ୍କ ସମେତ ଓ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ସହଧର୍ମିଣୀ, ପୂର୍ବତନ ଲୋକସଭା ଓ ରାଜ୍ୟସଭା ସଦସ୍ୟା, ପୂର୍ବତନ ପ୍ରଥମ ମହିଳା କମିଶନର ଅଧ୍ୟକ୍ଷା ଏବଂ ମହିଳା କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ଆମ ଗହଣରେ ଚାଲିଯାଇଛନ୍ତି। ପ୍ରକ୍ରିୟା ଜିଲ୍ଲା କଂଗ୍ରେସ କମିଟି ଅନୁରୋଧ କରିବି ସମସ୍ତେ।
ଆଉ ଯିଏ ଦବା କଥା ଦେଇଦିଅନ୍ତୁ।
ଆସିଗଲେ ସମସ୍ତେ।